Hello friends, welcome to my channel Anshika Designer Odia. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମର ହୁକ୍ ଘର ଆପଣ କେମିତି ବନେଇବେ ଏବଂ ଜଲ୍ଦି ବନେଇ ପାରିବେ, ଯେମିତିକି ମେସିନ୍ରେ। ତ ଦେଖନ୍ତୁ, ଆମେ ଯେଉଁଟାକି ହୁକ୍ର ଆଇ ଆମେ ବନେଇଥାଉ, ସେଇଟା ନର୍ମାଲି ସମସ୍ତେ ଛୁଞ୍ଚି ସୂତାରେ ବନେଇଥାନ୍ତି, କିନ୍ତୁ ସେଇଟା ଟାଇମ୍ ଟେକିଂ ଏବଂ କିଛି ଦିନ ପରେ କ'ଣ ହୁଏ କି ସେ ଯେଉଁ ସୂତା ଗୁଡ଼ାକ ଛିଡ଼ି ମଧ୍ୟ ଯାଏ। କିନ୍ତୁ ଆଜି ମୁଁ ଯେଉଁ ଉପାୟ ଆପଣମାନଙ୍କ ପାଇଁ ନେଇକି ଆସିଛି, ଏଇଥିରେ ଯଦି ଆପଣ ହୁକ୍ ଘର ବନାଉଛନ୍ତି, ଆପଣଙ୍କର ଯେଉଁ ହୁକ୍ ଘରଟା ଲଙ୍ଗ ଲାଷ୍ଟିଂ ରହିବ। ଆପଣଙ୍କ ବ୍ଲାଉଜର କପଡ଼ା ଯଦି ବି ଛିଡ଼ିଯିବ, କିନ୍ତୁ ସେ ହୁକ୍ ଘର ସେମିତି ରହିବ। ଯେତେ ଦିନ ଯାଏ ଆପଣ ବ୍ଲାଉଜକୁ ପିନ୍ଧିବେ, ଆପଣଙ୍କର ହୁକ୍ ଘର ଖରାପ ହେବନି କିମ୍ବା କିଛି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେମିତି ମୁଁ ମେସିନ୍ରେ ହୁକ୍ ଘର ବନେଇଛି ଏବଂ ହୁକ୍ ମଧ୍ୟ ଏଇଥିରେ ଲଗେଇଛି। ଦେଖନ୍ତୁ, ଯଦି ମୁଁ ବ୍ଲାଉଜଟା ଏଇ ଟାଇପ୍ର ପିନ୍ଧୁଛି, ଆପଣମାନେ ଦେଖନ୍ତୁ ନିଜେ, ଏଇଥିରେ ଜମାରୁ ସେ ଭିତର ଯେଉଁ ଆମର ରହିଛି ହୁକ୍ ଘର ଗୁଡ଼ା, ସେଗୁଡ଼ା ଜମାରୁ ଦେଖାଯାଉନି। ତ ଏବେ ମୁଁ ୟାକୁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି ଯେଉଁ ହୁକ୍ I ମୁଁ ବନେଇଛି। ଏଇଟା ଆକ୍ଚୁଆଲି ମେସିନ୍ରେ ମୁଁ ବନେଇଛି। ଯାହାର ବି ମୁଁ ବନାଏ, ମେସିନ୍ରେ ହିଁ ହୁକ୍ I ବନାଏ। ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ର ଏଇଟା ହୁକ୍ I ରହିବ। ତ ଯେହେତୁ ଏଇଟା ବ୍ଲାଉଜରେ ଆମେ କ'ଣ ହୁଏ, ଯେଉଁ ଆମର ମ୍ୟାଚିଂ ସୂତା ହିଁ ଆମେ ୟୁଜ୍ କରିଥାଉ, ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ନେଇକି ଆସିଛି, ଏଇଥିରେ ମୁଁ ଆପଣମାନଙ୍କୁ ଗୋଟେ କପଡ଼ାରେ ହେଉଛି ଷ୍ଟିଚ୍ କରିକି ଦେଖେଇବି, ଯେଉଁଥିରେ କି ମୁଁ ଅଲଗା ଥ୍ରେଡ୍ ଲଗେଇବି, ଯାହାଦ୍ୱାରା କି ଆପଣମାନେ ସେ ଯେଉଁ ଷ୍ଟିଚ୍ ଗୁଡ଼ାକ ଜାଣିପାରିବେ। ମ୍ୟାଚିଂ ଥ୍ରେଡ୍ ରହିଲା ବେଳେ ଷ୍ଟିଚ୍ ଗୁଡ଼ା ଏତେ ଦେଖାଯାଏନି। ତ ସେଇଥିପାଇଁ ମୁଁ କେବଳ ଆଜି ଆପଣମାନଙ୍କୁ ଗୋଟେ କପଡ଼ାରେ ଏଇ ଯେଉଁ ଆମର ହୁକ୍ ଘର ସାଇଡ଼୍ଟା ହିଁ ଷ୍ଟିଚ୍ କରିକି ଦେଖେଇବି ଏବଂ ଏଇ ବ୍ଲାଉଜର ଯେଉଁ ହୁକ୍ ଅଛି, ମୁଁ ତାକୁ ଆପଣଙ୍କୁ ସେଇଥିରେ ଲଗେଇକି ଦେଖେଇଦେବି। ତ ଆପଣମାନେ ନିଜେ ଦେଖନ୍ତୁ କେମିତି ବହୁତ ହି ଜଲ୍ଦି ଆପଣଙ୍କର ହୁକ୍ ଘର ବନିଯିବ। ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓରେ ଗୋଟେ କମେଣ୍ଟ ମଧ୍ୟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନୂଆ କରି ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସେମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ବି ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ସବୁଠୁ ପ୍ରଥମେ ମିଳିଯିବ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଇଥିରେ ମୁଁ ହେଉଛି ନର୍ମାଲ ଆମର ଯେଉଁ କଟ୍ ପିସ୍ ମୋ ପାଖରେ ଥିଲା, ସେଇ କପଡ଼ା ନେଇଛି ଏବଂ କପଡ଼ାରେ ଯେଉଁଟା କ୍ରସ୍ ମାର୍କ ଲଗା ହେଇଛି, ଏଇଟା ହେଉଛି ଆମର ପଛ ପଟଟା, ଅଣ୍ଟା ପଟଟା, ଏଇଟା ହେଉଛି ସିଧା। ତ ଯେତେବେଳେ ବି ଆମେ ହୁକ୍ ଘର ପାଇଁ କପଡ଼ା ଏଡ୍ କରୁ, ତ ଆମେ ପଛପଟୁ ହିଁ ଆଟାଚ୍ କରିଥାଉ। ଏବଂ ଏଇଟା ଦେଖନ୍ତୁ, ଯେଉଁ ହୁକ୍ ଯେଉଁ ଘର ରହିବ, ସେଇପଟେ ଆମେ ଯେଉଁ କପଡ଼ାକୁ ଅଣ୍ଟେଇବା ପାଇଁ ହେଉଛି ମୁଁ 1.5 ଇଞ୍ଚ ଚଉଡ଼ାର କପଡ଼ା ଏଇଠି କଟ୍ କରିଛି। ତ ଏବେ ଦେଖନ୍ତୁ, ଯେଉଁ ପଛପଟୁ ଅଛି, ଫାର୍ଷ୍ଟ ଆମେ କପଡ଼ାକୁ ଯୋଡ଼ିଦେବା। ଏଇଟା ଦେଖନ୍ତୁ ପଛ ସାଇଡ୍। ପଛ ସାଇଡ୍ରେ ମୁଁ ଏ କପଡ଼ାକୁ ରଖିଲି। ରଖିକି ଏବେ ଅଧ ଇଞ୍ଚରେ ଆମେ ଷ୍ଟିଚ୍ ମାର୍ଜିନରେ ଷ୍ଟିଚ୍ କରିଦେବା। ଏବେ ଦେଖନ୍ତୁ, ଏଇଟା ମୋର ଷ୍ଟିଚ୍ ହେଇଯାଇଛି। ଏଇଟା ଆମର ପଛପଟ କପଡ଼ା। ଏବେ ୟାକୁ ଆମେ ଦେଖନ୍ତୁ ଉପରକୁ ଅଣ୍ଟେଇକି ଆଣିବା। ଏଇଥିରେ ଆପଣଙ୍କୁ ସୂତାଟା କ୍ଲିୟର ଦେଖାଯାଉଥିବ, ଯେଉଁଟା ଆମର ଷ୍ଟିଚ୍ ମାର୍ଜିନ୍ ରହିଛି। ମୁଁ ଏଥିରେ ଚକ୍ ମାର୍କ ଗୋଟେ କରିଦିଏ। ଦେଖନ୍ତୁ, ଏଇ ଯେଉଁ ଷ୍ଟିଚ୍ ମାର୍ଜିନଟା ଅଛି, ୟାକୁ ଆମେ ଏଇପଟେ, ମାନେ ଆମର ଯେଉଁ କପଡ଼ା ଆଟାଚ୍ ହେଇଛି, ସେଇପଟେ ଆମେ ବୁଲେଇଦେବା। ଏଇଟା ଆମର ଷ୍ଟିଚ୍ ମାର୍ଜିନଟା ଏପଟେ ଦେଖାଗଲା, ଠିକ୍ ଅଛି। ଏବେ ଦେଖନ୍ତୁ, ଏଇ କପଡ଼ାକୁ ଆମେ ଏଇ ଟାଇପ୍ର ଫୋଲ୍ଡ କରିବା। ପଛପଟେ ଦେଖନ୍ତୁ, ଏଇଥିରେ ଦେଖନ୍ତୁ, ଏଇଟା ଆମର ଯେଉଁ ଫୋଲ୍ଡଟା ପଛପଟେ, ଏଇଟା ଆମର ବ୍ୟାକ୍ ସାଇଡ଼୍ କ୍ରସ୍ ଚିହ୍ନ ଥିଲା। ତ ଏଇଥିରେ ହେଉଛି ଏଇଟା 0.6 ଇଞ୍ଚର କପଡ଼ା ଏଇପଟେ ଆମର ଫୋଲ୍ଡ ହେଇକି ରହିଛି ଏବଂ ଏଇଟା ଆମର ଷ୍ଟିଚ୍ ମାର୍ଜିନଟା ଯେଉଁଟା ଭିତର ପଟେ ରହିଯାଇଛି। ଏବେ ଦେଖନ୍ତୁ, ଉପର ପଟେ ପଳେଇ ଆସିବା, ଠିକ୍ ଅଛି। ଉପରକୁ ଆସିଲୁ। ଏବେ ଯେଉଁ ଆମର ଷ୍ଟିଚ୍ ମାର୍ଜିନ୍ ଥିଲା, ଦେଖନ୍ତୁ, ଏଇଟା ଆମର ଷ୍ଟିଚ୍ ମାର୍ଜିନ୍ ରହିଛି। ଷ୍ଟିଚ୍ ମାର୍ଜିନ୍ରୁ ଆପଣ 0.1 ଇଞ୍ଚ ଆଗକୁ ଏଇ ଟାଇପ୍ର କପଡ଼ାକୁ ଫୋଲ୍ଡ କରିବେ। ଦେଖନ୍ତୁ, ଏଇଟା ଯେଉଁ 0.1 ଇଞ୍ଚ ଆଗକୁ, ମାନେ ଆପଣଙ୍କର ଏଇ ଉପରେ ହିଁ ଏମିତି ନେଇକି ରଖିବେନି, ଯେଉଁ ଷ୍ଟିଚ୍ ଅଛି ତା ଉପରେ ରଖିବେନି, ଟିକେ ଆଗକୁ ରଖିବେ, ଠିକ୍ ଅଛି।
ଏବେ ଏଇଥିରେ ଦେଖନ୍ତୁ, ଆମେ ଗୋଟେ ଷ୍ଟିଚ୍ କରିନେବା। ମୁଁ ଆଗ ଏଇଥିରେ ଆପଣଙ୍କୁ ଷ୍ଟିଚ୍ଟା କରିକି ଦେଖେଇ ଦେଉଛି। ଦେଖନ୍ତୁ, ଆମର ଯେଉଁ ଏଇଟା ଷ୍ଟିଚ୍ ହେଇଯାଇଛି, ଠିକ୍ ଅଛି। ଏବେ ଆମେ ଯେଉଁ ହୁକ୍ ଘର ପାଇଁ ଆମେ ମେଜରମେଣ୍ଟ କରିବା। ମୋର ଯେମିତି ଏଇଠି ହୁକ୍ ଲାଗି ସାରିଛି, ଆପଣ ଦେଖନ୍ତୁ, ମୁଁ ଏଇଥିରେ ମାର୍କ କରିଦେଉଛି। ଏଇଥିରେ ଯେଉଁଠି ଆପଣଙ୍କର ହୁକ୍ ଲାଗିବା କଥା, ଆପଣ ସେଇଥିରେ ମାର୍କ କରିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ୟାକୁ ମୁଁ ବଢ଼େଇ ଦେବି। ଏବେ ଏଇଥିରେ ଦେଖନ୍ତୁ, ଆମର ଯେଉଁ ଏଇ ପଏଣ୍ଟଟା ଅଛି, ଆମେ ତାକୁ ଭି ଟାଇପ୍ର ସେପ୍ ଦେବା। ହେଲା, ଏଇଟା ଆପଣଙ୍କର ସେପ୍ ବନିଯାଇଛି। ଏବେ ଆମେ ଖାଲି ଏଇଥିରେ ଷ୍ଟିଚ୍ କରିବା। ଏବେ ଦେଖନ୍ତୁ, ଏଇଥିରେ ଆମେ ଷ୍ଟିଚ୍ କରିବା। ବୁଲେଇକି ପୁଣି ଥରେ ଆମେ ଏବେ ଆଉ ଗୋଟେକୁ ମଧ୍ୟ ଆମେ ଷ୍ଟିଚ୍ କରିବା। ଏବେ ଏଥିରେ ଦେଖନ୍ତୁ, ଆମର ଯେଉଁ ଷ୍ଟିଚ୍ ହେଇଯାଇଛି, ଏଥିରେ ଷ୍ଟିଚ୍ ହେବା ପରେ ହେଉଛି ଯେଉଁ ଭିତର ଷ୍ଟିଚ୍ ଗୁଡ଼ା ଅଛି ଆମର, ସିଧା ଲାଇନ୍ର ଯେଉଁ ଷ୍ଟିଚ୍ ଗୁଡ଼ା ଆମେ କାଟିଦେବା। କେବଳ ସେ ଯେଉଁ ଭି ସେପ୍ର ୟାକୁ ଆପଣ କଟିଂ କରିଦେବେ ଏବଂ ଏଇ ଯେଉଁ ଷ୍ଟିଚ୍ଟା ଆପଣ 2-3 ଥର ମଧ୍ୟ ଏଇଥିରେ କରିପାରିବେ, 2-3ଟା ଷ୍ଟିଚ୍। ମୁଁ ଏଇଟା ଆପଣମାନଙ୍କୁ ଖାଲି ଦେଖେଇବା ପାଇଁ କରିଛି ସେଇଥିପାଇଁ, ନହେଲେ ମୁଁ ଡବଲ୍ ଟ୍ରିପଲ୍ ଷ୍ଟିଚ୍ ମାରିଦିଏ ସେଇଥିରେ। ତ ଦେଖନ୍ତୁ, ଏବେ ଯେଉଁ ଏଇ ଲମ୍ବା ସିଲେଇଟା ଅଛି ଆମର, ଏଠୁ ସୂତା ଆମେ କାଟିକି କାଢ଼ିଦେବା। ଠିକ୍ ଅଛି, ଏଇଭଳିଆ କରନ୍ତୁ ଆପଣ। ଆପଣ ଯଦି ଥରେ ଏଇଟା ବ୍ଲାଉଜରେ ହୁକ୍ ଘର ଏଇ ଟାଇପ୍ର ବନେଇବେ, ଆପଣଙ୍କୁ ଆଉ ହାତରେ ସିଲେଇବା ପାଇଁ ଇଚ୍ଛା ହେବନି। ଦେଖନ୍ତୁ, ଏଇ ଆକ୍ଚୁଆଲି ମୋର ରାଇଟ୍ ସାଇଡ଼୍ରେ କ୍ୟାମେରା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ଯେମିତିକି ମୁଁ ପାଖରୁ ଦେଖାଯିବ କହିକି ଭଲ ରାଇଟ୍ ସାଇଡ଼୍ରେ ରଖିଛି କ୍ୟାମେରା, ତ ହଲିଯିବ କହିକି ମୋର ଟିକେ ହାତ ଏଇ ଟାଇପ୍ର ହେଇଛି। ତ ଦେଖନ୍ତୁ, ଏବେ ମୁଁ ଏଇଥିରେ ଆପଣଙ୍କୁ ହୁକ୍ ଲଗେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଦେଖିଲେ, ଯେଉଁ ହୁକ୍ ଘର ରହିଲା ଆମର, କେତେ ସୁନ୍ଦର ଏଇଥିରେ ଆମର ହୁକ୍ ଘର ଲାଗିଗଲା। ଦେଖନ୍ତୁ ଆପଣ ନିଜେ, ଏଇଟା ଏଇଠି ଲାଗିବ। ଦେଖନ୍ତୁ, ଏଇଟା ଖୋଲିବା ପାଇଁ ମଧ୍ୟ ବହୁତ ହିଁ ଇଜି।
ଏଇଟା ହୁକ୍ ଘର ଆମର ଏଇଥିରେ ବନିଯାଇଛି ଏଇଟା। ତ ଆଶା କରୁଛି ଆପଣଙ୍କୁ ଯେଉଁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ ବୁଝିପାରିଥିବେ। ତ ଏଇ ଟାଇପ୍ର ହୁକ୍ ଘର ବନାନ୍ତୁ ଏବଂ ଆପଣଙ୍କର ଟାଇମ୍କୁ ଭଲ ଯେମିତି ଆଉ କିଛି ନୂଆ ଜିନିଷ ବନେଇବାରେ ୟୁଜ୍ କରିପାରିବେ, କାହିଁକି ଆପଣଙ୍କୁ ଏତେ ହୁକ୍ ଘର ବନେଇବା ପାଇଁ ଆଉ ଟାଇମ୍ ଲାଗିବନି।